ଯେତେ ହେଲେ ବି ମୁଁ ଗୋଟେ ପୁରୁଷ ମା, ଆଉ ତମେ ଗୋଟେ ନାରୀ ମା। ଜାଣିଛ ମା, ଗୋଟିଏ ନାରୀ ଯଦି କୁଟୀର ଭିତରେ ଏକା ଥିଲା ବେଳେ ଗୋଟିଏ ପୁରୁଷ ଯିବା ଅନୁଚିତ ମା। ତେଣୁ ଗୋଟିଏ କାମ କର ଗୋ ଦେବୀ, ହସ୍ତ ଧରି ଭିକ୍ଷାରେ କପାଳରେ ରଖି ଏକ ପାଦ ଆଉ ଏକ ପାଦ ବଢ଼ାଇ ଦିଅ ଗୋ ଜନନୀ।
ନା।
ଯଦି ନାସ୍ତି କରିବ ଗୋ ଜନନୀ, ଚାଲିଯିବ। ଆଉ ଏଇ କ୍ଷୁଧା ବ୍ରାହ୍ମଣର ଜୀବନଟା ମୃତ୍ୟୁବରଣ ଘଟିବ ମା। ଏଇ ଭିକ୍ଷାକୁ ଯଦି ଭିକ୍ଷା ନ ଦେବ ମା, ମୁଁ ସତ୍ୟ କରି କହୁଅଛି ମା, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଏଇ କ୍ଷୁଧା ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା। ଆଉ କ୍ଷୁଧା କୂଳରେ ଅନାହାରରେ ଏଇ ପଞ୍ଚବଟୀ ବନ ମଧ୍ୟରେ ହାରିବି ଯିବେ ବାବା। ଆଉ ଏଇ କ୍ଷୁଧା ଭିକ୍ଷାର୍ଥୀର ମୃତ୍ୟୁ ପାଇଁ ଆପଣ ହେଉଛନ୍ତି ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ ମା। ଜାଣିଛୁ ମା, ରାଜା ଦଶରଥ ଆଉ ଆମ୍ଭ ପରି ଶତ ବୈଷ୍ଣବ ମାନେ ରାଜା ଦଶରଥଙ୍କୁ ଆଶୀର୍ବାଦ ଦେଇ ନିଜ ନିଜ ଗନ୍ତବ୍ୟ ପଥରେ ଫେରିଥାଉ। ହେଲେ ମା, ଗୋଟିଏ କଥା ସଦା ସର୍ବଦା ମନେ ରଖିଥିବ ମା। ଜାଣିଛ ମା, ତୁମ ବଂଶ ଗୋଟେ ହେଉଛି ମା ସୂର୍ଯ୍ୟବଂଶୀ। ଆଉ ସୂର୍ଯ୍ୟବଂଶ ହେଉଛି ମା ଏଇ ପୃଥିବୀ ପୃଷ୍ଠର ସବୁଠାରୁ ଶ୍ରେଷ୍ଠ ବଂଶ। ଆଉ ସୂର୍ଯ୍ୟବଂଶ ହେଉଛି ମା ଏଇ ପୃଥିବୀ ପୃଷ୍ଠର ସବୁଠାରୁ ଧାର୍ମିକ ବଂଶ। ହେଲେ ମାତା, ତୁମେ ହେଉଛ ସେଇ ଧାର୍ମିକ ବଂଶର ଏକମାତ୍ର କୁଳବଧୂ। କିପରି ଏଇ କୁଟୀର ସମ୍ମୁଖରେ ମତେ ଫେରାଇ ଦେବ? ନା ମା, ନା, କଦାପି ଏପରି କାମ କରିପାରିବ ନାହିଁ ମା। ମା, ଯଦି ଏ ଭିକ୍ଷାକୁ ଜଣକୁ କୁଟୀର ସମ୍ମୁଖରେ ମା ଫେରାଇ ଦିଅନ୍ତୁ, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିପର ସତ୍ୟ କରି କହୁଅଛି ମା, ସୂର୍ଯ୍ୟବଂଶର ଏକମାତ୍ର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟବଂଶର କଳଙ୍କିତ କରୁଅଛ ମା। ହଁ, ସୂର୍ଯ୍ୟବଂଶର ଏକମାତ୍ର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟବଂଶକୁ କଳଙ୍କିତ କରୁଅଛ ମାତା। ମା, ଶାସ୍ତ୍ରରେ ମଧ୍ୟ ଲେଖା ହୋଇ ରହିଯାଇଅଛି ମା, ଗୋଟିଏ ଭିକ୍ଷାର୍ଥୀ କେବଳ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଭିକ୍ଷା ଗ୍ରହଣ କରିଥାଏ ମା। ଏଇ ଦେଖ ମା, ବର୍ତ୍ତମାନ ସୂର୍ଯ୍ୟଦେବ ଚତୁର୍ଥ ପାଦରେ ମା। ପୂର୍ବ ଦିଗ ତ୍ୟାଗ କରି ପଶ୍ଚିମ ବାଡ଼େ ରଶ୍ମି ପ୍ରକାଶିତ କଲେ। ଆଉ କ୍ଷଣ ମାତ୍ର ବିଳମ୍ବ କଲେ ଦେବୀ, ଆପଣ ମୋତେ ଭିକ୍ଷା ଦେଲେ ମଧ୍ୟ ମୁଁ ଗ୍ରହଣ କରିପାରିବି ନାହିଁ। ତେଣୁ ଗୋଟିଏ କଥା କର ମା, କ୍ଷଣ ମାତ୍ର ବିଳମ୍ବ ନ କରି ଏଇ ଭିକ୍ଷାର୍ଥୀର ଜୀବନକୁ ବଞ୍ଚାଇ ଦିଅ। ଦିଅ, ଦିଅ ମା, ମତେ ଏଇ ଭିକ୍ଷା ଦିଅ ମା। ଆଉ ଚଳାଚଳ କରିପାରୁନାହିଁ ମା। କେତେବେଳେ କେତେବେଳେ ଏ ଭିକ୍ଷାର୍ଥୀର ଜୀବନର ମୃତ୍ୟୁ ମରଣ ଘଟିପାରେ ମା। ଦିଅ, ଦିଅ ମା, ମତେ ଭିକ୍ଷା।
ତୁମେ ସେଭଳି କର ନାହିଁ। ଲକ୍ଷ୍ମୀ ବଚନ ପରକ ବାକ୍ୟ ଭିକ୍ଷା ନେଇ ସୁଖ ଯାଅ ତୁମେ। ସାକ୍ଷୀ ଥାଉ ତୁମ ଦଶ ଦିଗପାଳ, ସାକ୍ଷୀ ଥାଉ ତୁମ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ମଳୟ ବାସ ପକ୍ଷେ ବୃକ୍ଷଲତା ସାବର ଜଙ୍ଗମ, ସାକ୍ଷୀ ଥାଉ ତୁମ ଅର୍ଦ୍ଧଜମ ନାରାୟଣ, ସାକ୍ଷୀ ଥାଉ ତୁମ ଅନ୍ତରୀକ୍ଷ ଗଗନ ମଣ୍ଡଳୀ, ସାକ୍ଷୀ ଥାଉ ତୁମ ପଞ୍ଚ ମହାଭୂତ ଅନନ୍ତ ଆକାଶ। ଅସ୍ତ ଅସ୍ତ ଏ ଭିକ୍ଷାକୁ ଭିକ୍ଷା ଦେବା ନିମନ୍ତେ ଦେବଙ୍କ ବାକ୍ୟକୁ ଲଙ୍ଘନ କରି ତିନି କୋଟି ଲେଖା ଅତିକ୍ରମ କରି ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ମୋ ଭଉଣୀ, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ, ନିଅନ୍ତୁ।
ଦିଅ, ଦିଅ ମା, ମତେ ଏ ଭିକ୍ଷା ପ୍ରଦାନ କର ମା। ଭିକ୍ଷା ମତେ ଦେଅ, ଭିକ୍ଷାର୍ଥୀର ଜୀବନକୁ ବଞ୍ଚାଇ ଦିଅ।
ଦର୍ଶକ ବନ୍ଧୁ।
ଆରେ ଆରେ, ଏ ଗୀତର ଉଚିତ ବିଚାର ବାପି, ଏ ଗୀତର ଉଚିତ ବିଚାର।
ଉଚିତ ବିଚାର? କେଉଁ ତୋର ଶରୀର ମୋ ଭଗ୍ନୀର ରାଗଜଳ କରିଛନ୍ତି ଛାଡ଼। ଏ ସ୍ୱାମୀ, ଉଚିତ ବିଚାର। ହରି ବିଶ୍ୱାସ ନ କର ଗଲାରେ।
ଭଦ୍ରବର୍ଷ ରାମଚନ୍ଦ୍ରକୁ ପରମକାରୁଣିକର ଚଣ୍ଡମଣ୍ଡନ। ନା ନା ରେ ବାପି, ଏ ଚିଠାର କେବେ ମଧ୍ୟ ସଫଳ ହେବ ନାହିଁ। ଛାଡ଼ିଦେ ମତେ, ନଚେତ୍ ପ୍ରାଣର ନିଶ୍ଚୟ ହୋଇବ ନିଧନ।
ଏ ହରର ମୟର ନାହିଁ ତୋର ମୁକ୍ତି, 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 ମୁକ୍ତି।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। ଏ ପଞ୍ଚବଟୀ ବନର ଅବସ୍ଥା କେବେ କେଲତା ସାବର ଜଙ୍ଗମ। ଗୋଟି ଗୋଟି କରି ଖାଉଥିବା ସମସ୍ତ ସାଥୀ ଜାଣି କହିବ ଶ୍ରୀରାମଙ୍କ ବାସେ ଲଙ୍କାର ରାବଣ ସହିତ ମୋର ନେଇଛି ଚୋରାଇ।
ରାବଣରୁ କିପରି ତମକୁ ମୁକ୍ତି କରିପାରିଛନ୍ତି ଦେଖ। ଡାକ ସୀତା।
ବାକି ଖଣ୍ଡ ଫାଟିଗଲେ ମଧ୍ୟ ଏଇ ମାର୍ତାଣ୍ଡ ଦର୍ଶନ ହସ୍ତରେ ନାହିଁ। ଆସ, ଆସ ସୀତା, ଯିବା ଆକାଶ ମାର୍ଗରେ। ଏଇ ପୁଷ୍ପକ ବିମାନରେ ମଧ୍ୟ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆସ, ଆସ। ଆଉ କଣ କହିଗଲେ ସୀତା? ରାମ ଲକ୍ଷ୍ମଣ ନେଇଯିବେ ତୁମ୍ଭକୁ ଅଯୋଧ୍ୟାକୁ। ନା, ନା, ନା। ଏଇ ଲଙ୍କାଧୀଶ୍ୱର ମହାପ୍ରଭୁ ରାବଣ ନେଇଯିବେ ତୁମ୍ଭକୁ ମୋର ଶ୍ରୀ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆସ, ଆସ ତୁମ ସାଙ୍ଗରେ।
ବିମାନ।
ଶୁଣ ହରିଣୀ, ଶୁଣ ହରିଣୀ, ଶୁଣ ହରିଣୀ, ଶୁଣ ହରିଣୀ, ଶୁଣ ହରିଣୀ, ଶୁଣ ହରିଣୀ, ଶୁଣ ହରିଣୀ।